ଛେନାରେ ବାସିଲା ଶ୍ରୀକ୍ଷେତ୍ର। ଛକ ବଜାରରେ ପଣାର ମହକ। ମହାବିଷୁବ ବା ପଣା ସଂକ୍ରାନ୍ତିରେ ପୁରୀରେ ସ୍ୱତନ୍ତ୍ର ଆୟୋଜନ। ଉତ୍କଳୀୟ ନବବର୍ଷରେ ଶ୍ରୀମନ୍ଦିରରେ ପାଳିତ ହେଉଛି ବିଶେଷ ନୀତିକାନ୍ତି। ସକାଳ ଧୂପ ପରେ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ହନୁମାନଙ୍କ ନିକଟରୁ ବିଜେ କରାଯାଇଥିଲା। ବଡ଼ଦେଉଳର ଚାରିଦ୍ୱାରରେ ଥିବା ମହାବୀରଙ୍କ ସହ ଶ୍ରୀଜଗନ୍ନାଥ ବଲ୍ଲଭ ଓ ଦରିଆ ମହାବୀରଙ୍କ ନିକଟକୁ ବିଜେ ହୋଇଥିଲା ଆଜ୍ଞାମାଳ। ସୂର୍ଯ୍ୟ ମହାବିଷୁବ ରେଖାରେ ଅବସ୍ଥାନ କରିଥିବା ବେଳେ ମେଷ ରାଶିରେ ସଂକ୍ରମଣ କରୁଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବେ ପାଳନ କରିବାର ପରମ୍ପରା ରହିଛି।
ବିଷୁବ ରେଖା ଉପରେ ହେଉଛନ୍ତି ସଂକ୍ରମଣ ଆରମ୍ଭ ହୁଏ। ଯେହେତୁ ଆମର ପୃଥିବୀରେ ଦୁଇଟା ଗୋଲାର୍ଦ୍ଧ ରହିଛି, ଗୋଟିଏ ଉତ୍ତର ଗୋଲାର୍ଦ୍ଧ, ଗୋଟିଏ ଦକ୍ଷିଣ ଗୋଲାର୍ଦ୍ଧ। ଆମର ଭାରତବର୍ଷଟି ହେଉଛି ଉତ୍ତର ଗୋଲାର୍ଦ୍ଧରେ। ସେଥିପାଇଁ ଆମେ ବିଶେଷ ଭାବରେ 12ଟି ସଂକ୍ରାନ୍ତିକି ନେଇକରି ଆମର ବର୍ଷ ସାରା ଆରମ୍ଭ। ତେଣୁ ପ୍ରତ୍ୟେକ ମାସରେ ଆଜି ହେଉଛନ୍ତି ରବି, ଆଜିଠାରୁ ହେଉଛନ୍ତି ମାସକ ପାଇଁ ମେଷ ହେଉଛନ୍ତି ରାଶିରେ ଅବସ୍ଥାନ କରିବେ, ଯାହାକୁ ଆମେ ମେଷ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି କହୁଛେ।
ଶ୍ରୀମନ୍ଦିରରେ ଆଜି ହନୁମାନଙ୍କର ଜୟନ୍ତୀ ନୀତି ଚାଲିବ, ହନୁମାନ ଜନ୍ମ ଉତ୍ସବ ଚାଲିବ। ଆମର ଯେଉଁ ରହିଛନ୍ତି ରାଜା ମହାବୀର, ଯିଏ ରହିଛନ୍ତି ଜଗନ୍ନାଥ ବଲ୍ଲଭୀରେ, ଯାହାଙ୍କୁ କି ସୁଗ୍ରୀବ ମହାବୀର ବୋଲି କୁହାଯାଇଛି, ତେଣୁ ତାଙ୍କ ନିକଟକୁ ଆଜ୍ଞାମାଳ ପ୍ରେରଣ କରାଯିବ ଏବଂ ବିଭିନ୍ନ ସ୍ଥାନରେ ହନୁମାନଜୀଙ୍କ ନିକଟରେ ମାହାର୍ଦ୍ଦ ମଧ୍ୟ ମହାପ୍ରଭୁଙ୍କର ପ୍ରେରଣ କରାଯିବାର ନଜିର ରହିଛି। ଯିଏ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କରୁ ଗୋଟେ ଫଳ ଜ୍ଞାନ କରିକିରି ଭକ୍ଷଣ କରିବାକୁ ଉଦ୍ୟତ ହେଇଥାନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ହନୁମାନଙ୍କର ପାଦ ପଦ୍ମରେ ଆଜିର ତାଙ୍କର ଜନ୍ମ ଉତ୍ସବରେ ଆମେ ପ୍ରଣିପାତ କରୁଛେ।
ହନୁମାନ ଜୟନ୍ତୀ ଯୋଗୁଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ କାନପତା ହନୁମାନଙ୍କ ନିକଟରେ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହାବୀରଙ୍କୁ ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ସମସ୍ତ ଜାଗା ଆଖଡ଼ା ମାନଙ୍କରେ ହନୁମାନଙ୍କୁ ପୂଜା କରାଯାଇ କୁସ୍ତି ଖେଳର ଶୁଭାରମ୍ଭ କରାଯାଇଥିଲା। ଏହି ଦିନ କୁସ୍ତିବିତ୍ମାନେ ନୂତନ କୌପୁନୀ ପରିଧାନ କରି ମାଟି କୁସ୍ତି ବିଦ୍ୟା ଆହରଣ କରିବାର ବିଧି ରହିଛି। ତେଣୁ ଜାଗା ଆଖଡ଼ା ପକ୍ଷରୁ ବାଡ଼ି ଖେଳ, ନାଗା ନୃତ୍ୟ, ହନୁମାନ ପଟୁଆରରେ ବାହାରି ସାହି ପରିକ୍ରମା କରିଥାନ୍ତି।
ଆଜି ମହାପ୍ରଭୁ ନାଗା ବେଶରେ ବିଭୂଷିତ ହୁଅନ୍ତି। ଆଉ ସକାଳୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ବର୍ତ୍ତମାନ ତାଙ୍କର ସିଙ୍ଗାର କରାଯାଉଛି। ସିଙ୍ଗାର ଆଳତୀ, ପୁଣି ସିଙ୍ଗାର ଆଳତୀ ହେବ। ସିଙ୍ଗାର ଆଳତୀ ପରେ ପୁଣି ମହାପ୍ରଭୁ ସେଇ ନାଗା ବେଶ ଧାରଣ କରିବେ।
ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ନୂତନ ବର୍ଷ ଆଜିଠୁ ଆରମ୍ଭ। ମହାପ୍ରଭୁ ଯେଉଁ ପୈଲମାନ ଭେଣ୍ଡିଆମାନେ ଥାଆନ୍ତି, ଆଜି ମହାପ୍ରଭୁ ମହାବୀରଙ୍କର ଆଜ୍ଞା ନେଇ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ କାଛା ଲାଗି କରି ମହାବୀରଙ୍କି ଏଇ ମାଟିରେ ପୈଲମାନଗିରି ଆରମ୍ଭ କରିଥାନ୍ତି। ଏହି ମାଟିରେ ପୈଲମାନଗିରି କଲେ ଶରୀର ସୁସ୍ଥ ରୁହେ। ଆମେ ବି ଯାହା ବି ଦେଖିକି ଯାଇଛୁ, ଆମ ଗୁରୁଜନମାନେ ଏହି ମାଟିରେ କରି ସବୁବେଳେ ସୁସ୍ଥ ସବଳ ଥାଆନ୍ତି। ଆମକୁ ବି ସେମାନେ ସେଇଆ ଶିଖେଇଛନ୍ତି। ଆମେ ବି ନୂତନ ପିଲା ଯେଉଁ ଆସୁଛନ୍ତି ମହାପ୍ରଭୁ ପୈଲମାନଗିରି କରି, ଆମେ ବି ତାଙ୍କୁ ସେଇଆ ହିଁ ଶିଖଉଛୁ।
ପୁରୀର ସାହି ବସ୍ତି ମାନଙ୍କରେ କ୍ଷୀର, ସର, ରାବିଡ଼ି, ଛେନା, ଛାଚି, ନଡ଼ିଆ ଫଳ ଆଦିକୁ ମିଶାଇ ସୁସ୍ୱାଦୁ ପଣା ସହ ଛତୁଆ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଇଛି। ଆଜିଠାରୁ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଚଉରାରେ ଘଡ଼ି ଶିକା ସାହାଯ୍ୟରେ ତୁଳସୀ ଗଛରେ ଶୀତଳ ଜଳ ଦେବାର ପରମ୍ପରା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।